ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ତ୍ରିଶକ୍ତି ସତ୍ୟଂ ଶିବଂ ସୁନ୍ଦରମ, ତ୍ରିବେଣୀ ଗଙ୍ଗା ଯମୁନା ସରସ୍ୱତୀ। ମୁଁ ଚନ୍ଦ୍ରଭାନୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ ବନ୍ଦେ ଉତ୍କଳ ଜନନୀରୁ। ଏହି ଭିଡ଼ିଓରେ ଆପଣଙ୍କୁ ଟିକେ ଅଲଗା ଷ୍ଟାଇଲ୍ ଅଫ୍ ଟକିଂ ଶୁଣିବାକୁ ମିଳିବ। Then friends, let's go for it. So in this video we'll watch all the things related to water and our drinking habits. ଜଳ ଆମ ଜୀବନରେ ସବୁଠାରୁ ଅଧିକ ଗୁରୁତ୍ୱ ଲାଭ କରେ। ଜଳ ବିନା ସମସ୍ତେ ଅଧୁରା। ସାରା ବ୍ରହ୍ମାଣ୍ଡର ପ୍ରାଣୀ ଜଗତ ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭର ଅଟନ୍ତି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଜଳ ହିଁ ଜୀବନ। Water is life. ଜଳ ବିହୁନେ ସର୍ବନାଶ ଓ ଜଳ ବହୁଳେ ସୃଷ୍ଟିନାଶ। ପାଣି ସୁସ୍ଥ ଶରୀର ପାଇଁ ନିହାତି ଦରକାର। ପାଣି ପିଇବା ଦ୍ୱାରା ଆମର ବଡି ଫ୍ଲୁଇଡ୍ସ ମେଣ୍ଟେନ୍ ହୋଇଥାଏ। ବଡି ଫ୍ଲୁଇଡ୍ସ ମେଣ୍ଟେନ୍ ହେବା ଦ୍ୱାରା ଆମର ଡାଇଜେସନ୍, ଆବଜର୍ପସନ୍, ସର୍କୁଲେସନ୍, ଲାଳ ତିଆରି, ଟ୍ରାନ୍ସପୋର୍ଟେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ଆମ ବଡି ଟେମ୍ପରେଚର ମେଣ୍ଟେନ୍ ହୋଇଥାଏ। ଏଠି ପ୍ରଶ୍ନ ଉଠୁଛି, ଆମେ କେତେ ପାଣି ପିଇବା? ସିମ୍ପଲ୍ ଆନ୍ସର୍ ହେଲା, ଯେତେବେଳେ ଶୋଷ ଲାଗିବ ସେତେବେଳେ ପାଣି ପିଇବା। ଯେତିକି ଦରକାର ସେତିକି ପିଇବା। That's it. ଆୟୁର୍ବେଦ and modern science ଅନୁସାରେ ଦରକାର ଠାରୁ ଅଧିକ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଦେଖନ୍ତୁ, ସବୁ ମଣିଷ ଅଲଗା ଅଲଗା, ତାଙ୍କ ରିକ୍ୱାରମେଣ୍ଟ ବି ନିଶ୍ଚୟ ଅଲଗା ଅଲଗା ହେବ। ଆପଣମାନେ ବହୁତ ସମୟରେ ଶୁଣିଥିବେ, ଖାଲି ପେଟରେ ପାଣି ପିଇବା ଭଲ। ମୁଁ ଦିନକୁ 8 ଲିଟର ପାଣି ପିଉଛି। ବେଶୀ ପାଣି ପିଇଲେ କିଡ଼ନୀ ଠିକ୍ସେ କାମ କରିବ, ବଡ଼ି ସଫା ହେଇଯିବ, କନଷ୍ଟିପେସନ୍ ହେବନି, ଆହୁରି ବହୁତ ପ୍ରକାର କଥା ଆପଣମାନେ ଶୁଣିଥିବେ। ମୁଁ ଏଠାରେ କହି ରଖିବାକୁ ଚାହେଁ, ବେଶୀ ପାଣି ପିଇବାରେ କୌଣସି ଲଜିକ୍ ନାହିଁ। ଆପଣ ଖରା ଦିନରେ ବେଶୀ ପାଣି ପିଅନ୍ତି ନା ଶୀତ ଦିନମାନଙ୍କରେ? ଓବିୟସଲି ଖରାଦିନେ। କ'ଣ ପାଇଁ? ଯେମିତି ଆପଣଙ୍କୁ ଭୋକ ଲାଗିଲେ ଆପଣମାନେ ଖାଉଛନ୍ତି, ସେମିତି ଶୋଷ ଲାଗିଲେ ଆପଣ ପାଣି ପିଅନ୍ତୁ। Simple logic. କାହା କଥାରେ ପଡ଼ିକି ଜବରଦସ୍ତି ପାଣି ପିଅନ୍ତୁ ନାହିଁ। ମୁଁ ଏଠି ଗୋଟେ ଛୋଟ ଉଦାହରଣ ଦେବି, ଆପଣମାନେ ନିଶ୍ଚୟ ବିଚାର କରିବେ। ଆମର ଘରେ ଥିବା ଅଟା। ଅଟା ଶୁଖିଲା ବେଶୀ ଦିନ ଠିକ୍ ହୋଇ ରହିପାରିବ ନା ଅଟାରେ ପାଣି ମିଶାଇକି ରଖିଲେ ବେଶୀ ଦିନ ଠିକ୍ ହୋଇ ରହିପାରିବ? ଆପଣ ବିଚାର କରନ୍ତୁ। ଅତିରୁ ଇତି ହେଲେ ସବୁ ଜିନିଷ ଖରାପ। ବେଶୀ ଅମୃତ ବି ଖାଇବା ଖରାପ। Drinking 8 glass of water is also a myth according to modern science. କାହାଠୁ କେବେ ଶୁଣିଛନ୍ତି କି ବେଶୀ ଖାଇବା ଭଲ, ତୁ ଆହୁରି ଖା, ଆହୁରି ଖା? ଯଦି ବେଶୀ ଖାଦ୍ୟ ଖାଇବା ଭଲ ନୁହଁ, ତାହେଲେ ବେଶୀ ପାଣି ପିଇବା କେମିତି ଭଲ ହେବ? ମୁଁ ଆପଣଙ୍କ ଉପରେ ଛାଡ଼ିଲି। You take your own decision. On average, plain water needs 3 hours to digest. Then we'll move on to the second point. Is drinking water in a plastic bottle is dangerous to health? Plastic ବୋତଲରେ ପାଣି ପିଇବା କେତେ ସୁରକ୍ଷିତ? Let's see. Plastic actually petroleum ଆଉ ନ୍ୟାଚୁରାଲ ଗ୍ୟାସର ବାଇ ପ୍ରଡକ୍ଟ, ଯେଉଁଟା ପଲିମରରୁ ତିଆରି ହୁଏ। ଏହି ପ୍ରୋସେସରେ ବହୁତ କେମିକାଲ୍ସ ମଧ୍ୟ ମିଶାଯାଏ, ଯେଉଁଥିପାଇଁ ପ୍ଲାଷ୍ଟିକକୁ ସବୁବେଳେ ରିସାଇକଲ୍ କରିବା ପାଇଁ କୁହାଯାଏ। ଗୋଟେ ପ୍ଲାଷ୍ଟିକକୁ ଡିକମ୍ପୋଜ ହେବା ପାଇଁ ଅନେକ ବର୍ଷ ଲାଗିଥାଏ। ସବୁ ପ୍ଲାଷ୍ଟିକ ଜିନିଷରେ ଗୋଟେ ତ୍ରିଭୁଜ ବା ଟ୍ରାଙ୍ଗୁଲାର ସେପ୍ ଦିଆଯାଇଥାଏ, ଯାହା ଭିତରେ 1ରୁ 7 ଯାକେ ନମ୍ବର ଲେଖାଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ମାନେ କ'ଣ, କେଉଁ ପ୍ଲାଷ୍ଟିକ ବ୍ୟବହାର କରିବା ପାଇଁ ଉପଯୋଗୀ, କେଉଁଟା କ୍ଷତିକାରକ। ଏବେ ଆସନ୍ତୁ ଜାଣିବା ଫାର୍ଷ୍ଟ କାଟେଗୋରୀ, ଯାହାର ନାଁ ହେଲା PET ଅର୍ PETE ମଧ୍ୟ କୁହାଯାଏ। PET ମାନେ ପଲିଏଥିଲିନ୍ ଟେରାଫଥଲେଟ୍। ସାଧାରଣତଃ ଏହି କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଆପଣଙ୍କ ମିନେରାଲ ପାଣି ବୋଟଲ, କିଛି କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ଜାର୍ ପାଇଁ ବ୍ୟବହାର କରାଯାଏ। ସାଧାରଣତଃ ଏହି କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଟ୍ରାନ୍ସପାରେଣ୍ଟ ଥାଏ, ଆପଣ ଭିତର ଜିନିଷ ଆରାମସେ ଦେଖିପାରିବେ। PET କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଲାଇଟ୍ ୱେଟ୍ ଆଉ ଷ୍ଟ୍ରଙ୍ଗ ହୋଇଥାଏ। ଆପଣ ସିଙ୍ଗିଲ୍ ଟାଇମ୍ ୟୁଜ୍ କରିପାରିବେ। ସେଇଥିପାଇଁ ପାଣି ବୋଟଲରେ ଲେଖାଯାଇଥାଏ, "Crush the bottle after use." PET କାଟାଗୋରୀର ପ୍ଲାଷ୍ଟିକକୁ କେବେ ଗରମ କରିବେ ନାହିଁ କି ଖରାରେ ରଖିବେ ନାହିଁ, ନହେଲେ କିଛି ପ୍ଲାଷ୍ଟିକ ପଦାର୍ଥ ଆପଣଙ୍କ ପାଣିରେ ମିଶିଯିବ ଆଉ ବହୁତ ପ୍ରକାର ବ୍ୟାକ୍ଟେରିଆ ମଧ୍ୟ ପାଣିରେ ମିଶିବାର ଚାନ୍ସ ଅଛି। ନମ୍ବର 2ରେ ଥିବା ପ୍ଲାଷ୍ଟିକ ମାନେ HDPE, ମାନେ High density polyethylene. This number 2 is one of the safest plastic in all seven categories. ଏହି ପ୍ଲାଷ୍ଟିକରେ ବହୁତ କମ୍ ଲିଚିଂ ହେବାର ଚାନ୍ସ ଥାଏ ଆଉ ଆପଣ ରିୟୁଜ୍ ମଧ୍ୟ କରିପାରିବେ। ଜେନେରାଲି ଏହି କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଆପଣଙ୍କର milk jars, juice bottles, detergent containers, toilet containers ଆଉ ସାମ୍ପୋ ବଟଲ୍ସ ପାଇଁ ବ୍ୟବହାର କରାଯାଏ। ଏହି 2 ନମ୍ବର କାଟାଗୋରୀର ପ୍ଲାଷ୍ଟିକର ଖାସିୟତ ହେଲା, ଆପଣ ପୁଣି ଥରେ ରିସାଇକଲ୍ କରି ପେନ୍, ପାଣି bottle, soda bottle, detergent bottle ତିଆରି କରିପାରିବେ। ତାପରେ ତୃତୀୟ ନମ୍ବର ପ୍ଲାଷ୍ଟିକ ହେଲା PVC, ମାନେ ପଲିଭିନାଇଲ୍ କ୍ଲୋରାଇଡ଼୍। ଏହି କାଟାଗୋରୀର ପ୍ଲାଷ୍ଟିକକୁ ଦ୍ୱିତୀୟ ଥର ୟୁଜ୍ କରିବା ମନା। ଏହି ପ୍ଲାଷ୍ଟିକରେ କାର୍ସିନୋଜେନ୍ ନାମକ କେମିକାଲ ମିଳେ, ଯାହା କ୍ୟାନ୍ସର ରୋଗକୁ ନିମନ୍ତ୍ରଣ କରିଥାଏ। ସାଧାରଣତଃ ଏହି କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଆପଣଙ୍କର PVC pipe, soap bottles, clear oil bottles ଯେମିତି କୋଲିନ୍, କିଛିଟା ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଆଉ ଇକ୍ୱିପମେଣ୍ଟସ୍ ପାଇଁ ବ୍ୟବହାର କରାଯାଏ। 3 ନମ୍ବର କାଟାଗୋରୀର ପ୍ଲାଷ୍ଟିକକୁ କେବେ ଖାଇବା ପାଇଁ ବ୍ୟବହାର କରିବା ମନା ଆଉ ପୋଡ଼ିବା ମଧ୍ୟ ମନା। 3 ନମ୍ବର କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଫୋର୍ଥ ନମ୍ବର ପ୍ଲାଷ୍ଟିକ ହେଲା ଆପଣଙ୍କର LDPE, ମାନେ ଲୋ ଡେନ୍ସିଟି ପଲିଏଥିଲିନ୍। ଚତୁର୍ଥ ନମ୍ବର ପ୍ଲାଷ୍ଟିକକୁ ଆପଣ ବାର ବାର ବ୍ୟବହାର କରିପାରିବେ ଆଉ ଏହା ସେଫ୍ ମଧ୍ୟ। ସାଧାରଣତଃ ଏହି କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଆପଣଙ୍କର plastic bags, shopping bags, food wrappers ଆଉ ଡ୍ରାଇ କ୍ଲିନିଂ ବ୍ୟାଗ୍ସ ପାଇଁ ବ୍ୟବହାର କରାଯାଇଥାଏ। ପଞ୍ଚମ ନମ୍ବର କ୍ୟାଟାଗୋରୀ ହେଲା PP, ମାନେ ପଲିପ୍ରୋପାଇଲିନ୍। ସବୁଠାରୁ ଭଲ ପ୍ଲାଷ୍ଟିକ ହେଲା ଏହି ନମ୍ବରର ପ୍ଲାଷ୍ଟିକ ଗୁଡ଼ାକ। This is the best plastic. ଏହି କାଟାଗୋରୀର ପ୍ଲାଷ୍ଟିକକୁ ଆପଣ ବାର ବାର ୟୁଜ୍ କରିପାରିବେ ଆଉ ରିସାଇକଲ୍ ମଧ୍ୟ କରିପାରିବେ। ସାଧାରଣତଃ ଏହି କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଆପଣଙ୍କର ଦହି containers, tomato sauce bottles, medicine bottles ଆଉ ଆଇସ୍କ୍ରିମ୍ କଣ୍ଟେନର୍ସ ପାଇଁ ୟୁଜ୍ କରାଯାଇଥାଏ। 6 ନମ୍ବର ଆଉ 7 ନମ୍ବର କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ପାଇଁ କ୍ଷତିକାରକ। 6 ନମ୍ବର ହେଲା PS। PS ମାନେ ପଲିଷ୍ଟିରିନ୍ ଆଉ 7 ମାନେ ହେଲା ଅଦର୍ସ, ଯେଉଁଥିରେ ଅଛି polycarbonate, bisphenol A. This is very very harmful to human health. ଏହିସବୁ କାଟାଗୋରୀର ପ୍ଲାଷ୍ଟିକ ବ୍ୟବହାର କଲେ ଆପଣଙ୍କୁ କର୍କଟ ଆଉ ହୃଦଜନିତ ରୋଗ ହେବାର ଚାନ୍ସ ବଢ଼ିଥାଏ। ମୁଖ୍ୟତଃ ଏହି କାଟାଗୋରୀର ପ୍ଲାଷ୍ଟିକ ଗୁଡ଼ାକ ଆପଣଙ୍କର CD, plastic trays, plastic plates, disposable plates, sunglasses, computer cabinets, bullet proof jackets ପାଇଁ ବ୍ୟବହାର କରାଯାଇଥାଏ। ଏଥିପାଇଁ ସବୁ ପ୍ଲାଷ୍ଟିକରେ ଭିନ୍ନ ଭିନ୍ନ ପ୍ରକାର ନମ୍ବରିଂ ଦିଆଯାଇଥାଏ। ଏବେ ଆପଣମାନେ ଜାଣିଲେ କେଉଁ ପ୍ଲାଷ୍ଟିକ ସେଫ୍ ଆଉ କେଉଁ ପ୍ଲାଷ୍ଟିକ ଅନସେଫ୍। ଯଦି ଗୋଟେ ଲାଇନରେ କହିବା, 2, 4, 5 ହେଲା ଆପଣଙ୍କର ସେଫ୍ ଆଉ 3, 6, 7 ହେଲା ଅନସେଫ୍। 1 ନମ୍ବର କାଟାଗୋରୀର ପ୍ଲାଷ୍ଟିକକୁ ଥରେ ବ୍ୟବହାର କରି ନଷ୍ଟ କରିଦେବା। ଆମେମାନେ କହୁଛେ ଆମେମାନେ ହାଇଲି ଏଡୁକେଟେଡ଼, ଆମେ ଶିକ୍ଷିତ, ଆମେ ସବୁକିଛି ବୁଝୁଛୁ, ଜାଣୁଛୁ, କିନ୍ତୁ ସମସ୍ତେ ପାଣି ପ୍ଲାଷ୍ଟିକ ବୋତଲରେ ବାର ବାର ବ୍ୟବହାର କରୁଛେ। ସେଥିରେ ଲେଖାଯାଇଛି ମଧ୍ୟ, "Crush the bottle after use." ଏଇଟା ହେଉଛି କ'ଣ ଆମର ବୁଦ୍ଧିଆପଣ? ଦେଖନ୍ତୁ, all the plastic are harmful to environments, so limit the plastic uses. ଯଥାସମ୍ଭବ କମ୍ ପ୍ଲାଷ୍ଟିକ ବ୍ୟବହାର କରିବା ଭଲ। Let's move to the concluding part. The benefits of drinking water in a copper vessel. ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା କ'ଣ କ'ଣ ଲାଭ ଆମକୁ ମିଳିଥାଏ? ପାଣି ଗୋଟେ ଏମିତି ଜିନିଷ, ଯେଉଁ ପାତ୍ରରେ ରହିବ ସେ ପାତ୍ରର କିଛିଟା ଅଂଶ ସେ ନିଜେ ସାଙ୍ଗରେ ମିଶାଇବ। ଯଦି ଆମେ ବହୁତ ପୁରାତନ ଆୟୁର୍ବେଦର ତଥ୍ୟ ଦେଖିବା, ତାହେଲେ 100 ବର୍ଷ ଖୁସିରେ ବଞ୍ଚିବା ପାଇଁ ସେମାନେ ତମ୍ବା ପାତ୍ରରେ ପାଣି ପିଇବା ପାଇଁ ପରାମର୍ଶ ଦେଇଛନ୍ତି। ତମ୍ବାର ଉପକାରିତା ପାଇବା ପାଇଁ ଆପଣମାନେ ପାଣିକୁ 6ରୁ 8 ଘଣ୍ଟା ନର୍ମାଲ ରୁମ୍ ଟେମ୍ପରେଚରରେ ରଖିବା ପାଇଁ ପଡ଼ିବ। ଆୟୁର୍ବେଦର ତଥ୍ୟ ଅନୁସାରେ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ବାତ, ପିତ୍ତ, କଫ ଦୋଷ ଦୂର ହୋଇଥାଏ। ବାତ ମାନେ ପେଟ ରିଲେଟେଡ୍ ଡାଇଜେସନ୍ ଆଉ ହଜମ ପ୍ରକ୍ରିୟା, ପିତ୍ତ ମାନେ ଆସିଡ଼ିଟି ରିଲେଟେଡ୍ ଆଉ କଫ ମାନେ ସାଇନସ୍ ଆଉ ଆଲର୍ଜିକ୍ ରିଲେଟେଡ୍। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ବାତ, ପିତ୍ତ, କଫ ଆପଣଙ୍କର ବାଲାନ୍ସ ଆଉ ମେଣ୍ଟେନ୍ ହୋଇଥାଏ। ତମ୍ବା ଆମ ଶରୀର ପ୍ରସ୍ତୁତ କରେ ନାହିଁ। ତମ୍ବା ସୁସ୍ଥ ଶରୀର ପାଇଁ ନିହାତି ଦରକାର, ଗୋଟେ ଏସେନ୍ସିଆଲ ମିନେରାଲ ବା ବହୁତ ଜରୁରୀ ଖଣିଜ ପଦାର୍ଥ। ତେଣୁ ଆକୁ ବାହାରୁ ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା କ'ଣ ଲାଭ ମିଳୁଛି ଆକର୍ଡ଼ିଂ ଟୁ ମଡ଼ର୍ଣ୍ଣ ସାଇନ୍ସ। ତମ୍ବାରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିମାଇକ୍ରୋବିଆଲ ଆଉ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଅଛି। ଆପଣଙ୍କର ଇମ୍ୟୁନି ସିଷ୍ଟମ ମଜବୁତ କରିଥାଏ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆପଣ ଡାଇରିଆ, ଡିସେଣ୍ଟ୍ରି ଆଉ ଜଣ୍ଡିସ୍ ରୋଗଠାରୁ ମଧ୍ୟ ଦୂରେଇ ରହିପାରିବେ। ତମ୍ବା ଆପଣଙ୍କର ଆୟନ ଆଉ ନ୍ୟୁଟ୍ରିସନ୍ ଆବଜର୍ଭେସନ୍ ଶକ୍ତି ବୃଦ୍ଧି କରିଥାଏ। ଶରୀରକୁ ଡିଟକ୍ସିଫାଇ ଆଉ ସଫା ରଖେ ତମ୍ବା। ପିଏଚ୍ ମାନେ ପୋଟେନ୍ସି ଅଫ୍ ହାଇଡ୍ରୋଜେନ୍, ଯାହା 1ରୁ 14 ଯାକେ ସ୍କେଲରେ ମପାଯାଏ। ପାଣିର ପିଏଚ୍ ଭ୍ୟାଲ୍ୟୁ 7, ଯେଉଁଟା ହେଉଛି ନ୍ୟୁଟ୍ରାଲ, 1ରୁ 6 ଏସିଡ଼ିକ୍ ଆଉ 8ରୁ 14 ଆଲକାଲାଇନ୍। ମଡ଼ର୍ଣ୍ଣ ସାଇନ୍ସ ମୁତାବିକ ପାଣି ସ୍ଲାଇଟଲି ଆଲକାଲାଇନ୍ ପିଇବା ଶରୀର ପାଇଁ ଭଲ, ଆମ ଖାଦ୍ୟକୁ ନ୍ୟୁଟ୍ରାଲାଇଜ୍ କରିଥାଏ। ତମ୍ବା ପାତ୍ରର ପାଣିର ପିଏଚ୍ ଭ୍ୟାଲ୍ୟୁ 9 ଆଉ ମାଟି ହାଣ୍ଡିର ପାଣିର ପିଏଚ୍ ଭ୍ୟାଲ୍ୟୁ 10। ତମ୍ବା ଆପଣଙ୍କର ୱେଟ୍ ଲସ୍ ଆଉ ଫ୍ୟାଟ୍ ବର୍ନ କରିବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକମାନଙ୍କର ବହୁତ ଚୁଟି ଝଡ଼ୁଛି, ଚନ୍ଦା ହୋଇଗଲେଣି ଆଉ ଅଳ୍ପ ବୟସରେ ଚୁଟି ପାଚିଗଲାଣି, ତାଙ୍କ ପାଇଁ ତମ୍ବା ପାତ୍ରରେ ପାଣି ପିଇବା କୌଣସି ରାମବାଣ ଠାରୁ କମ୍ ନୁହେଁ। ତମ୍ବାରେ ଆଣ୍ଟି ଏଜିଂ ଆଉ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ପ୍ରଚୁର ପରିମାଣରେ ଅଛି। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ସ୍କିନ୍ ଗ୍ଲୋ କରିଥାଏ, ଚର୍ମ ଉଜ୍ଜଳ ଦେଖାଯାଏ, କାରଣ ତମ୍ବା ମେଲାନିନ୍ ପ୍ରଡକ୍ସନକୁ ବାଲାନ୍ସ କରିଥାଏ। ନିୟମିତ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆପଣ ହୃଦଜନିତ ସମସ୍ୟା ଠାରୁ ଦୂରେଇ ରହିପାରିବେ। ତମ୍ବା ବ୍ଲଡ଼ ପ୍ରେସର ବାଲାନ୍ସ କରିଥାଏ, କୋଲେଷ୍ଟ୍ରଲ ଲେବୁଲ କମାଇଥାଏ ଆଉ ପ୍ଲାକ୍ ଫର୍ମେସନ୍ ମଧ୍ୟ ରୋକିଥାଏ। ତମ୍ବା ଥାଇରଏଡ଼ ଗ୍ଲାଣ୍ଡକୁ ମଜବୁତ କରିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଥାଇରଏଡ଼ ଜନିତ ସମସ୍ୟା ଅଛି, ସେମାନେ ତମ୍ବା ପାତ୍ରରେ ପାଣି ପିଇଲେ ବହୁତ ଉପକୃତ ହେବେ। ନିୟମିତ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆନିମିଆ ଆଉ ଆର୍ଥ୍ରାଇଟିସ୍ ରୋଗଠାରୁ ଦୂରେଇ ହୋଇ ରହିପାରିବେ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆପଣଙ୍କୁ ଏହିସବୁ ଲାଭ ମିଳିଥାଏ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଅତିରୁ ଇତି ସବୁ ଜିନିଷ ଖରାପ। ଆପଣ ତମ୍ବା ପାତ୍ରରେ ପାଣି ସବୁଦିନ ପିଇପାରିବେ ନାହିଁ। ଆପଣ 3 ମାସ ତମ୍ବା ପାତ୍ରର ପାଣି ପିଅନ୍ତୁ ଆଉ ଆଉ 3 ମାସ ମାଟି ହାଣ୍ଡିର ପାଣି ପିଅନ୍ତୁ। ମାଟି ହାଣ୍ଡିର ପାଣିର ପିଏଚ୍ ଭ୍ୟାଲ୍ୟୁ 10, ଯାହା ଶରୀର ପାଇଁ ବହୁତ ଲାଭଦାୟକ। ମୁଁ ଆଶା କରୁଛି ପାଣିକୁ ନେଇ ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଛି। ନେକ୍ସଟ ଭିଡ଼ିଓ କାହା ଉପରେ କରିବା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ।